ହାଏ ଫ୍ରେଣ୍ଡସ୍, ଆଉ ମୁଇଁ ଇହାଦେ ଗୋଟେ ତାଲ୍ ଗଛ ଦେଖଉଛେଁ। ଆଉ ଏଇ ତାଲ୍ ଗଛଟା କାଏଁ ଯେ ଦେଖଉଛେଁ ଆର୍ ଆପଣଙ୍କୁ କହେମି। ଆଉ ଏ ତାଲ୍ ଅଛେ ଗଛେ ବହୁତଟେ, ବହୁତ ତାଲ୍ ଅଛେ, ପଡ଼ଲାନ ବି କେତେ ତଲେ। ଆଉ ଏଇଟା ପାଖେ ପାଖେ ଅଛି ଏଇଟା। ତାଲ୍ ଗଛ କହେସନ୍, ତାର୍ ପତର୍ ପୁରା ଘର୍ ବି ଛାଇଁ ହେସି। ଛୋଟ ଛୋଟ ଘର୍ ଯଦି କର୍ମା ବେଲେ ତା ପତ୍ରଟା ଛାଇବାର୍ ଲାଗି ବ୍ୟବହାର୍ କର୍ସନ୍। ଆର୍ ତାର୍ ବାହାରେ ଇ ତାଲ୍କେ କେତେ ଜୀବ ଜନ୍ତୁ ମାନେ ବି ଖାଏସନ୍, ଆର୍ ମନୁଷ୍ ମାନେ ବି ଆମେ ପିଠାପଣା କରିକିରି ଖାଏସୁଁ। ଦେଖଉଛେ ତାଲ୍। ଦେଖୁନ୍ ଆଜି ତାଲ୍ କେତେ ପଡ଼ିଛେ ଏଇଟା। ଆର୍ ସେ ଦିନ ନାଇଁନ ଯେନ୍ ଦିନେ ଲୋକମାନେ ତାଲ୍ ପିଠା ଖାଇକିରି ଜିଉଁଥିଲେ, ତାଲ୍ ବରା ଘରେ ଘରେ ହଉଥିଲା। ଆଉ ହେନ୍ତା ଦିନ ହିଁ ନାଇଁନ, ଲୋକମାନେ ପାସରି ଦେଲେନ କି ତାଲ୍ ପିଠା କାଣା ଯେ। ପତୁଆ ହଉଥିଲା ତାଲ୍ ଠାନୁ, ବରା ହଉଥିଲା, ହେନ୍ତା ଇତ୍ୟାଦି ଇତ୍ୟାଦି ନାନା ରକମର ପିଠା ପଣା ବରା ହେନ୍ତା ହଉଥିଲା। ଲେକିନ୍ ଇହାଦେ ହେ ଜିନିଷ୍ ମାନେ ଲୁକି ଗଲାନ। ଯେହେତୁ ଲାଗି ତାଲ୍ ତଲେ ଏତେ ତାଲ୍ ମାନେ ଏଇଟା ପଡ଼ିଛେ। ମନୁଷ୍ୟର ଯଦି ଏଇଟା ଦରକାର ହେଉଥିତା ବେଲେ ତ ଏନ୍ତା ନାଇଁ ରହେତା। ଦେଖୁନ୍, ମୁଇଁ ତାଲ୍ କେତେ ଦେଖୁନ୍, ଏଇଟା ସଢ଼ିକିରି ଅଛେ ସବୁ ଏଇଟା। ବାହାରର୍ ଚକଚାକ୍ୟ ପିଠାପଣା ବରା ମିଠା ଖାଇକିରି ଲୋକମାନେ ଭୁଲିଗଲେ ତାଲ୍ ପିଠାକେ। ତାର୍ ଦିନ ଥିଲା, ଲୋକ୍ ବହୁତ ହେଲେ ଯାଇକିରି ବୋଲୁଥିଲେ, ଲେକିନ୍ ଇହାଦେ ଆଉ ଇ ତାଲ୍ କେହି ନାଇଁ ପଚରାବାର୍। ହେନ୍ତା ହେଥିର୍ଲାଗି ବୋଲିକିରି ଏ ମୋର୍ ଭିଡ଼ିଓ ଅଛେ। ଗ୍ରାମାଞ୍ଚଳରେ ଯେନ୍ ବୁଢ଼ା ବୁଢ଼ୀ ମାନେ ଅଛନ୍, ସେମାନେ ହିଁ ଖାଉଛନ୍। ଆଉ ଆଧୁନିକ ଯୁଗର ଲୋକମାନେ ଇଟା ମାନେ କି ନାଇଁ ଖାଇବାର୍ କେହି ଇଟା ଆଉ। ହେଥିର୍ଲାଗି ବୋଲି ତାଲ୍ ଇନ ସଢ଼ିଗଲାନ। ଦେଖୁନ୍, କେତେ ବଡ଼ ବଡ଼ ତାଲ୍ ଗଛ ଅଛେ। ତାଲ୍ର ତାର୍ ଟାକୁଟା ଯେନ୍ ଥିସି, ତାର୍ ତାଲ୍ ଖୁକୁଡ଼ି ଆମେ ବୋଲସୁଁ, ଏଟା ଆମର୍ ସମ୍ବଲପୁରୀ ଭାଷାନ। ତାଲ୍ ଖୁକୁଡ଼ି ବି ଭଲ୍ ଏ ପୁରା, ଖାଏଲେ ପେଟ୍ ଥଣ୍ଡା ରଖ୍ସି। ଆଉ ଟଙ୍ଗାରି ବାଟେ ଆମେ କାଟି କାଟି ଖାଏସୁଁ, ଲେକିନ୍ ତାଲ୍ ପିଠାକେ ମନ୍ ନାଇଁ ଲାଗେ। ହେନ୍ତା କେତେ ଲୋକ୍ ଆମର୍ ଗାଁରେ ଖାଉଛନ୍ ଆଉ କେତେ ଲୋକ୍ ନାଇଁ ଖାଏବାର୍। କରିଥିଲୁ ଆମେ। ଇହାଦେକା ବି ତାଲ୍ ଗଛେ ଅଛେ, ପଡୁଛେ ତାର୍ ମନ୍କେ ମନ୍, ଲେକିନ୍ ଲୋକ୍ ନାଇଁ ଖାଏବାର୍ ସେଟା କେହି। ଲୁକିଗଲା ସେ ତାଲ୍ ପିଠା।
ଦିନ ଥିଲା, ଲୋକ କୁକୁରାଟାକୁ ଯାଉଥିଲେ ତାଲ୍ ଉଣେଇ ଯିମା ବୋଲିକରି। ଅନ୍ଧାର ଥିଲା ଆଉ ଅନ୍ଧାରେ ଅନ୍ଧାରେ ଲୋକ ଯାଉଥିଲେ ତାହେଲେ ବେଟି। ଇହାଦେ ଲେକିନ୍ ହେଟା ମାନେ ଆଉ ଦେଖ୍ବାର୍ ଲାଗି ନାଇଁ ମିଲବାର୍। ତାର୍ ଗଛ ତଲେ ହିଁ ତାଲ୍ ପଡ଼ିକରି ବାସ୍ନା ହେଇଯାଉଛେ, କେହି ନେବାର୍ ଲାଗି ନାଇଁ ଚାହେଁବାର୍। ତାଲ୍ ଅଛେ ଇନୁ ପଡ଼ିଛେ ଖେତେ ପୁରା। ଏଟା ତାର ବହେଙ୍ଗା ଅଛେ, ଏଟା ଶୁଖାଟା ଆଉ ବହୁତ ସାରା ପଡ଼ିଛେ।